ପୁଣି ଥରେ ପ୍ରତିବାଦ ସାଙ୍ଗକୁ ସୁଜାତା ମୁର୍ମୁ ଓ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କଲା ବିଜେଡି। ମୟୂରଭଞ୍ଜ ଜିଲ୍ଲା ବିଜେଡି ନିର୍ଦ୍ଦେଶ କ୍ରମେ ଆଜି କରଞ୍ଜିଆ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି କରିଥିବା ଅସମ୍ମାନ ପ୍ରତିବାଦରେ ପୁଣି ଥରେ ପ୍ରତିବାଦ କରିବା ସାଙ୍ଗକୁ କୁଶପୁତ୍ତଳିକା ଦାହ କରିଛି ବିଜେଡି। ନଗର ଯୁବ ସଭାପତି ସତ୍ୟାନନ୍ଦ ଜେନାଙ୍କ ନେତୃତ୍ୱରେ ବ୍ଲକ ଯୁବ ସଭାପତି ଇମ୍ତିଆଜ ଅଲି, ବରିଷ୍ଠ ନେତା ବିବେକାନନ୍ଦ ଦାସ, ଆଇନଜୀବୀ ତ୍ରିଲୋଚନ ପତି, ଯୁବନେତା ରୋହିତ ପୃଷ୍ଟି, ଯୁବନେତା ମହେଶ୍ୱର ନାୟକ, ବରିଷ୍ଠ ନେତା ଗୌରୀଶଙ୍କର ସ୍ନେହା, ସାଂସଦ ପ୍ରତିନିଧି ଜିତେନ୍ଦ୍ର ରାଜ, ଯୁବନେତା ମନୋରଞ୍ଜନ ରାୟ, ଭାରତୀ ରାଜ, ଜିଲ୍ଲା ଯୁବ ଉପସଭାପତି ଲଳିତ ମହାନ୍ତ, ଜିଲ୍ଲା ଯୁବ ସମ୍ପାଦକ କୁନା ମହାନ୍ତ, ଜିଲ୍ଲା ଛାତ୍ର ଉପସଭାପତି ବିଭୁ କଲ୍ୟାଣ ମହାନ୍ତ, ସନ୍ତୋଷ ଚୌଧୁରୀ, ବ୍ଲକ ଛାତ୍ର ସଭାପତି କମଳକୃଷ୍ଣ ମହାନ୍ତ, ନଗର ଛାତ୍ର ସଭାପତି ଲୋକନାଥ ବେହେରା ଓ ଶହ ଶହ ସଂଖ୍ୟାରେ ଯୁବ, ଛାତ୍ର, ମହିଳା ତଥା ବିଜେଡି କର୍ମୀ ସ୍ଥାନୀୟ ଦୋଳ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଜେପିର ସୁଜାତା ମୁର୍ମୁ ଓ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ନାରାବାଜି କରିବା ସହିତ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଓ ମୟୂରଭଞ୍ଜ ଲୋକସଭା ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ବିକ୍ଷୋଭ ସଭାରେ ସୁଜାତା ମୁର୍ମୁଙ୍କ ଇସ୍ତଫା ଦାବି କରାଯିବା ସହିତ ସେ ଯଦି ଇସ୍ତଫା ଦେବା ସହିତ କ୍ଷମା ନ ମାଗନ୍ତି, ତେବେ ବିଜେପି ଦଳର କୌଣସି ରାଜ୍ୟ ବା କେନ୍ଦ୍ରସ୍ତରୀୟ ନେତାଙ୍କୁ ଜିଲ୍ଲାକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ପ୍ରାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍